କେନ୍ଦ୍ରାପଡ଼ା ରାଜକନିକାରେ କୁମ୍ଭୀର ଆକ୍ରମଣରେ ଜଣେ ଯୁବକ ଗୁରୁତର। ଖରସ୍ରୋତା ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ଘଟିଛି ଏଭଳି ଅଘଟଣ। ଦୀର୍ଘ 15 ମିନିଟ୍ ଧରି କୁମ୍ଭୀର ସହିତ ସଂଘର୍ଷ କରିବା ପରେ କୁମ୍ଭୀର କବଳରୁ ନିଜକୁ ରକ୍ଷା କରି କୂଳକୁ ଆସିଥିଲେ ନିତ୍ୟାନନ୍ଦ ପାତ୍ର। କୁମ୍ଭୀର ଆକ୍ରମଣରେ ନିତ୍ୟାନନ୍ଦଙ୍କ ତଣ୍ଟି ଓ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଚିକିତ୍ସା ପାଇଁ ପ୍ରଥମେ ନିତ୍ୟାନନ୍ଦଙ୍କୁ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
କାଲି ରାତିରେ 10ଟା ବେଳେ ଗୋଡ଼ ଧୋଇବାକୁ ଯାଇଥିଲା। ସେ କୁମ୍ଭୀର ତାର ଆଗରୁ ଆସିକି ସେ ଜାଲି ଭିତରେ ଅଛି। ଏ ନଇଁଛି, ତା ବେକକୁ ଧରିଛି, ଧରିକି ତାକୁ ଟଣାଟଣି କରିଛି, ଟାଣିକି ନେଇଛି। 10-15 ମିନିଟ୍ ଖଣ୍ଡ ତା ଭିତରେ ସେ କୁମ୍ଭୀର ସହିତ ଲଢ଼େଇ କରିଛି। କରିଲା ପରେ ସେ ଜାଲିଟା ତା ହାତରେ ପଡ଼ିଯାଇଛି। ଜାଲିଟା ଗୋଟେ ହାତରେ ଧରିଛି, ଆଉ ଗୋଟେ ହାତରେ କୁମ୍ଭୀରକୁ ପେଲିକି ଗୋଇଠା ଗୋଇଠା ପକେଇଛି। ସେ କୁମ୍ଭୀର ତା ବେକକୁ ଧରିଥିଲା, ତା ବେକକୁ ଛାଲି ହେଇକି ଫୁଟେଇକି ଖସିଗଲା। ଯେତେବେଳେ ବେକକୁ ଖସିଗଲା ପରେ ଇଏ ସେଠୁ ଉପରକୁ ପଳେଇ ଆସିଛି।
କେନ୍ଦ୍ରାପଡ଼ା ରାଜକନିକାରେ କୁମ୍ଭୀର ଆକ୍ରମଣରେ ଜଣେ ଯୁବକ ଗୁରୁତର। ଖରସ୍ରୋତା ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ଘଟିଛି ଏଭଳି ଅଘଟଣ। ଦୀର୍ଘ 15 ମିନିଟ୍ ଧରି କୁମ୍ଭୀର ସହିତ ସଂଘର୍ଷ କରିବା ପରେ କୁମ୍ଭୀର କବଳରୁ ନିଜକୁ ରକ୍ଷା କରି କୂଳକୁ ଆସିଥିଲେ ନିତ୍ୟାନନ୍ଦ ପାତ୍ର। କୁମ୍ଭୀର ଆକ୍ରମଣରେ ନିତ୍ୟାନନ୍ଦଙ୍କ ତଣ୍ଟି ଓ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଚିକିତ୍ସା ପାଇଁ ପ୍ରଥମେ ନିତ୍ୟାନନ୍ଦଙ୍କୁ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
କାଲି ରାତିରେ 10ଟା ବେଳେ ଗୋଡ଼ ଧୋଇବାକୁ ଯାଇଥିଲା। ସେ କୁମ୍ଭୀର ତାର ଆଗରୁ ଆସିକି ସେ ଜାଲି ଭିତରେ ଅଛି। ଏ ନଇଁଛି, ତା ବେକକୁ ଧରିଛି, ଧରିକି ତାକୁ ଟଣାଟଣି କରିଛି, ଟାଣିକି ନେଇଛି। 10-15 ମିନିଟ୍ ଖଣ୍ଡ ତା ଭିତରେ ସେ କୁମ୍ଭୀର ସହିତ ଲଢ଼େଇ କରିଛି। କରିଲା ପରେ ସେ ଜାଲିଟା ତା ହାତରେ ପଡ଼ିଯାଇଛି। ଜାଲିଟା ଗୋଟେ ହାତରେ ଧରିଛି, ଆଉ ଗୋଟେ ହାତରେ କୁମ୍ଭୀରକୁ ପେଲିକି ଗୋଇଠା ଗୋଇଠା ପକେଇଛି। ସେ କୁମ୍ଭୀର ତା ବେକକୁ ଧରିଥିଲା, ତା ବେକକୁ ଛାଲି ହେଇକି ଫୁଟେଇକି ଖସିଗଲା। ଯେତେବେଳେ ବେକକୁ ଖସିଗଲା ପରେ ଇଏ ସେଠୁ ଉପରକୁ ପଳେଇ ଆସିଛି।